ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଶୁକ୍ର ମହାଗ୍ରହଙ୍କ ଚଳନ ବିଷୟରେ ଆଜି ଏ ଟପିକରେ ଆଲୋଚନା କରିବା। 14/9/2025 ରବିବାର ରାତ୍ର 12ଟା 20 ମିନିଟ୍ ସମୟରେ ସିଂହ ରାଶିକି ସଞ୍ଚାର କରିବେ, ରହିବେ 9 ଅକ୍ଟୋବର 2025 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଅଛନ୍ତି। କେଉଁ ରାଶିକି ଶୁକ୍ର ମହାଗ୍ରହ ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଶୁକ୍ର ମହାଗ୍ରହ ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଟପିକରେ ଜାଣିବା। ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶୁକ୍ର ମହାଗ୍ରହଙ୍କର, ଶୁକ୍ର ହେଉଛନ୍ତି ଲକ୍ଜୁରିୟସ୍ ଗ୍ରହ ଏବଂ ସୌଖିନୀ ଗ୍ରହ ହେଉଛନ୍ତି ଶୁକ୍ର। କବି ଭାର୍ଗବ ଶୁକ୍ରଙ୍କର ନାଁ। ବିଶେଷ କରି ଯଦି ଶୁକ୍ର କାହାର ଭାଗ୍ୟ ଚକ୍ରରେ, କୁଣ୍ଡଳୀ ଚକ୍ରରେ ବଳବାନ ଥାଆନ୍ତି, ବହୁତ ଲକ୍ଜୁରିୟସ୍ ବ୍ୟକ୍ତି ହେଇଥାନ୍ତି, ଧନ ସମ୍ପତ୍ତିର ଅଧିକାରୀ ହେଇଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ପାଇଥାନ୍ତି। ଗୀତ, ବାଦ୍ୟ, ସଙ୍ଗୀତ, ପ୍ରତ୍ୟେକ କଳା କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅଧିକ ଥାଏ। ତେଣୁ ଶୁକ୍ର ମହାଗ୍ରହ ହେଉଛନ୍ତି କୌଣସି ପ୍ରକାର ଭାବ ସ୍ନେହର ଗ୍ରହ। ତେଣୁ ପରିବାର ଭିତରେ ବନ୍ଧୁତ୍ୱ ସମ୍ପର୍କ ସୃଷ୍ଟି ହେବା ବା ପତି ପତ୍ନୀ ଭିତରେ ମିତ୍ରତା ସୃଷ୍ଟି ହେବା, ପ୍ରେମ ସମ୍ପର୍କରେ ବହୁତ ଭଲ ଶୁଭ ବାତାବରଣ ଦେଇ ଗତି କରିବା, ଏସବୁ ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ବିଶେଷ କରି ଏ ଶୁକ୍ରଙ୍କର ଚଳନ ସମୟରେ କେଉଁ ରାଶି କି ଶୁଭ ଫଳ ଦେବେ, ପ୍ରଥମତଃ ଜାଣିବା। ଭାଗ୍ୟଶାଳୀ ରାଶି ଅନୁସାରେ ପ୍ରଥମ ରାଶି ଚକ୍ର ହେଉଛନ୍ତି ମେଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର, ତେଣୁ ଶୁଭ ଫଳ ପ୍ରାପ୍ତ କରିବେ ଶୁକ୍ର ମହାଗ୍ରହ। ଏହି ଅବଧି ସମୟ ମଧ୍ୟରେ ଆପଣଙ୍କର ଧନ ସମ୍ମାନ, କର୍ମକ୍ଷେତ୍ର ଉନ୍ନତି କରିବା ସହିତ ପ୍ରେମ ସମ୍ପର୍କରେ ଭଲ ବୁଝାମଣା ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ନୂତନ ବନ୍ଧୁ ପ୍ରାପ୍ତି ସହିତ ତୀର୍ଥାଟନ, ଅନେକ କାର୍ଯ୍ୟ ଆପଣ ସାଧିତ କରିପାରିବେ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିବା ସହିତ ରାଜନୀତିରେ ଉନ୍ନତି କରିପାରିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। ପରବର୍ତ୍ତୀ ରାଶି ଚକ୍ର ହେଉଛନ୍ତି ବୃଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର, ତେଣୁ ରାଶି ଚକ୍ର ଯେଉଁ ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି, ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁକ୍ର ମହାଗ୍ରହଙ୍କ ଶୁଭ ଦୃଷ୍ଟି ପାଇଁ, ଯେହେତୁ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ, ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ଧନ ପ୍ରାପ୍ତି ହେବ, ମାଙ୍ଗଳିକ କର୍ମ ଆପଣ କରିପାରିବେ। ବନ୍ଧୁ ଲାଭ ସହିତ ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କୌଣସି ଦୂରାନ୍ତର ଯାତ୍ରା କରି ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିବା ଏବଂ ବ୍ୟବସାୟିକ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା, କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବା ବହୁତ ଶୁଭ ଯୋଗ ରହିବ। ପରବର୍ତ୍ତୀ ରାଶି ଜାଣିବା। ରାଶି ଚକ୍ର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା, ଆରଦ୍ରା, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ନିଶ୍ଚିତ ରୂପରେ ଆପଣଙ୍କର ଶୁକ୍ର ମହାଗ୍ରହଙ୍କର ସଞ୍ଚାର ଶୁଭ ଫଳ ପ୍ରଦାନ କରିବେ। ଅନେକ କ୍ଷେତ୍ର ଉନ୍ନତି କରିବା ସହିତ ମାନସିକ ଉତ୍ସାହ ବଢ଼ିବ, ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, ପତି ପତ୍ନୀ ଭିତରେ ସମସ୍ୟା ଦୂର ହେବ, ପରିବାର ଭିତରେ ଶାନ୍ତି ବଜାୟ ରହିବ। କୌଣସି ବ୍ୟବସାୟିକ ବା ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ଉତ୍ସାହର ସହିତ କାର୍ଯ୍ୟ କରିବେ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଲକ୍ଜରିୟସ୍ ବା ସୌଖିନ ଦ୍ରବ୍ୟ କ୍ରୟ କରିବାର ଆପଣଙ୍କର ଗୋଟିଏ ଯୋଗ ଭଲ ରହିଛି। ଦୂରାନ୍ତର ଯାତ୍ରା ସହିତ ଆପଣଙ୍କ ପାଇଁ ବନ୍ଧୁ ଲାଭ ମଧ୍ୟ ହେବେ। ପରବର୍ତ୍ତୀ ରାଶି ଚକ୍ର ହେଉଛନ୍ତି କର୍କଟ ରାଶି। ଯେଉଁ ମିତ୍ରମାନଙ୍କର ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ନାମ ରାଶିରେ କର୍କଟ ରାଶି ହେଉଥିବ, ବିଶେଷ କରି ମାନସିକ କ୍ଷେତ୍ରରେ ଚିନ୍ତା ରହିବ, ଦେହ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ, ପତି ପତ୍ନୀ ଭିତରେ କଳତା ସୃଷ୍ଟି ହେବ, ପ୍ରେମ ସମ୍ପର୍କ ମଧ୍ୟ ବୁଝାମଣା ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ସେମାନଙ୍କର ସାମୟିକ ଭାବରେ ସମସ୍ୟା ଦେଇକରି ଗତି କରିବେ। ତେଣୁ ଏଇ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ସୃଷ୍ଟି କରିପାରେ, ତେଣୁ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶିଚକ୍ର ଜାଣିବା ସିଂହ ରାଶି। ଯେଉଁ ମିତ୍ରମାନଙ୍କର ମଘା, ପୂର୍ବା ଫାଲ୍ଗୁନ, ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ନାମ ରାଶିରେ ସିଂହ ରାଶି ହେଉଥିବ, ବିଶେଷ କରି ଭଲ ସମୟ ରହିବ ନାହିଁ। ଆପଣଙ୍କର ଶୁକ୍ରଙ୍କର ଶୁଭ ଦୃଷ୍ଟି ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ, ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ, ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ। କୌଣସି ଯଦି ଆପଣ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟରେ ବହୁତ ଅପଦସ୍ଥ ହେବେ, ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ, କର୍ମ ପାରିବାରିକ କ୍ଷେତ୍ରରେ ମତଭେଦ ଲାଗି ରହିବ, ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ପରବର୍ତ୍ତୀ ରାଶି ଚକ୍ର ଜାଣିବା କନ୍ୟା ରାଶି। ଯେଉଁ ମିତ୍ରମାନଙ୍କର ଉତ୍ତରା ଫାଲ୍ଗୁନି, ହସ୍ତା, ଚିତ୍ରା ନକ୍ଷତ୍ର କନ୍ୟା ରାଶି, ନାମ ରାଶିରେ କନ୍ୟା ରାଶି ହେଉଥିବ, ବିଶେଷ କରି କନ୍ୟା ରାଶି କ୍ଷେତ୍ରରେ ଶୁକ୍ର ମହାଗ୍ରହଙ୍କର ଶୁଭ ଦୃଷ୍ଟି ପାଇଁ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ନୂତନ ବ୍ୟବସାୟିକ କର୍ମକ୍ଷେତ୍ରରେ ଉନ୍ନତି କରିବେ। ବନ୍ଧୁ ଲାଭ ସହିତ ତୀର୍ଥାଟନ ଯୋଗ, କୌଣସି ନୂତନ ଦ୍ରବ୍ୟ କ୍ରୟ କରିବା, ପ୍ରେମ ସମ୍ପର୍କ ବା ନିଜ ନିଜ ଭିତରେ ଭଲ ବୁଝାମଣା ଭଲ ରହିବ, ପାରିବାରିକ ମାନସିକ ମତଭେଦ ଦୂର ହେବ।
ପରବର୍ତ୍ତୀ ରାଶିଚକ୍ର ଜାଣିବା, ତୁଳା ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଯଥେଷ୍ଟ ଶୁଭଫଳ ପ୍ରାପ୍ତ କରିବେ। ନୂତନ ଦ୍ରବ୍ୟ କ୍ରୟ କରିବା, ଅର୍ଥରେ ପ୍ରଗତି କରିବା, କର୍ମକ୍ଷେତ୍ର ଉନ୍ନତି, ରାଜନୀତି ବା ନିଜର ବ୍ୟକ୍ତିଗତ ଜୀବନଶୈଳୀର ଅନେକ ପରିବର୍ତ୍ତନ ହେବା ସହିତ କିଛି ଚିନ୍ତାଧାରା ଉଚ୍ଚକୋଟୀର ମଧ୍ୟ ରହିବ। ସଫଳତା ପ୍ରାପ୍ତି ହେବା ପର୍ଯ୍ୟନ୍ତ ଆପଣ ଚେଷ୍ଟା ଜାରି ରଖିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ପତି ପତ୍ନୀ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। ପରବର୍ତ୍ତୀ ରାଶିଚକ୍ର, ଅଷ୍ଟମ ରାଶିଚକ୍ର ହେଉଛନ୍ତି ବିଛା ରାଶି। ଯେଉଁ ମିତ୍ରମାନଙ୍କର ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଯେଉଁ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। କିନ୍ତୁ ଶୁକ୍ର ମଙ୍ଗଳ ଯୋଗ ଅତ୍ୟନ୍ତ ଶୁଭଦାୟକ ଯୋଗ ନହେଲେ ମଧ୍ୟ ବିଛା ରାଶିରେ ବିଶେଷ କରି ଶୁକ୍ରଙ୍କର ଶୁଭ ଦୃଷ୍ଟି ଭଲ ରହିବ ନାହିଁ। ଚିନ୍ତା ଲାଗି ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଖର୍ଚ୍ଚାନ୍ତର ଶିକାର ହେବେ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ, ପରିବାର ଭିତରେ ଦ୍ୱନ୍ଦ୍ୱର ସୃଷ୍ଟି ହେବ। ହଠାତ୍ ମାନସିକ କ୍ଷେତ୍ରରେ ଅନେକ ପ୍ରଭାବ ସୃଷ୍ଟି ହେବ। ଉଚ୍ଚାଟନ ହେଇ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚିନ୍ତା କରିବେ ନାହିଁ। ତେଣୁ ଅଧିକ ଭାବ ବିହ୍ୱଳ ହେଇକି କାର୍ଯ୍ୟ କରିବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ତେଣୁ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ କିଛି ଚିନ୍ତା କରିବାକୁ ପଡ଼ିବ। ପରବର୍ତ୍ତୀ ରାଶିଚକ୍ର ହେଉଛନ୍ତି ଧନୁରାଶି। ଯେଉଁ ମିତ୍ରମାନଙ୍କର ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ନାମ ରାଶି ଧନୁରାଶି ହେଉଥିବ, ବିଶେଷ କରି ଆପଣଙ୍କ ପାଇଁ ଶୁକ୍ର ଅଶୁଭ ଗ୍ରହ ହେଲେ ମଧ୍ୟ ବା ଶତ୍ରୁ ଗ୍ରହ ହେଲେ ମଧ୍ୟ ଶୁଭ ଦୃଷ୍ଟି ଦେବେ। ଉତ୍ସାହର ସହିତ କାର୍ଯ୍ୟ କରିବେ। ବ୍ୟବସାୟରେ ଭଲ ସଫଳତା ପ୍ରାପ୍ତି ରହିଛି। କର୍ମଯୋଗ ବା ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନେ ଆର୍ଥିକ ପ୍ରଗତିରେ ଉନ୍ନତି କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ପାରିବାରିକ ସନ୍ତାନ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବା ସହିତ ବିଦ୍ୟାର୍ଥୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ଜାଣିବା। ରାଶିଚକ୍ର, ଦଶମ ରାଶିଚକ୍ର ହେଉଛନ୍ତି ମକର ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା ନକ୍ଷତ୍ର, ମକର ରାଶି କ୍ଷେତ୍ରରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ଉତ୍ସାହରେ ବାଧା ସୃଷ୍ଟି, ମାନସିକ ଚିନ୍ତା ରହିବ, ଦୁଶ୍ଚିନ୍ତା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଅର୍ଥ ଖର୍ଚ୍ଚ କରିବାର ଆପଣଙ୍କର ଅନେକ ସମସ୍ୟା ଦେଖାଦେବ। କିଛି କାର୍ଯ୍ୟ ମଧ୍ୟ ବିଳମ୍ବ ଘଟିପାରେ। ପରବର୍ତ୍ତୀ ରାଶିଚକ୍ର ହେଉଛନ୍ତି କୁମ୍ଭ ରାଶି। ଏକାଦଶ ରାଶିଚକ୍ର, ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ତେଣୁ ଶୁକ୍ର ମହାଗ୍ରହଙ୍କ ସଞ୍ଚାର ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ, ଶତ୍ରୁଙ୍କର ଚିନ୍ତା ରହିବ। ପରିବାର ଭିତରେ ଗୋଟିଏ ଛୋଟ ମୋଟ କଥାକୁ ନେଇକି ଆପଣ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ପ୍ରେମ ସମ୍ପର୍କ ମଧ୍ୟ ବୁଝାମଣା ଭଲ ରହିବ ନାହିଁ। ଛୋଟ ଛୋଟ କଥାରେ ଦ୍ୱନ୍ଦ୍ୱ ସମସ୍ୟା, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ପରବର୍ତ୍ତୀ ରାଶିଚକ୍ର ଜାଣିବା। ରାଶିଚକ୍ରର ଦ୍ୱାଦଶ ରାଶିଚକ୍ର ହେଉଛନ୍ତି ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର ମୀନ ରାଶି। ତେଣୁ ମୀନ ରାଶିରେ ଶୁକ୍ର ହେଉଛନ୍ତି ଉଚ୍ଚସ୍ଥ ଫଳଯୁକ୍ତ ଗ୍ରହ। ତେଣୁ ବିଶେଷ କରି ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା ଦୂର ହେବ, ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ପାରିବାରିକ ମାନସିକ କ୍ଷେତ୍ରରେ ମଧ୍ୟ ଶାନ୍ତି ବଜାୟ ରହିବ। କିଛି ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ବ୍ୟବସାୟିକ, ଆର୍ଥିକ, ପାରିବାରିକ, ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି ପାଇବାର ବହୁତ ଭଲ ଯୋଗ ରହିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଶୁକ୍ର ମହାଗ୍ରହଙ୍କର ଚଳନ ବା ସଞ୍ଚାର ବିଷୟରେ। ତେଣୁ କେଉଁ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରିବେ। ଶୁକ୍ରଙ୍କର ଅଶୁଭ ଦୃଷ୍ଟି ଦୂର କରିବା ପାଇଁ ପ୍ରତ୍ୟହ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ଯେଉଁମାନେ ଦୃଷ୍ଟିହୀନ ବ୍ୟକ୍ତି, ସେମାନଙ୍କୁ କିଛି ଦାନ କରନ୍ତୁ ଏବଂ ଆପଣ ଶ୍ଵେତ ଅରଖ ଫୁଲ ବା ଶ୍ଵେତ ଅରଖ ଫୁଲ, ମନ୍ଦାର ଫୁଲ ଶିବଲିଙ୍ଗରେ ଚଢ଼ାନ୍ତୁ। ଗାୟତ୍ରୀ ମନ୍ତ୍ର ସହିତ ଗଙ୍ଗାଜଳ ସମର୍ପଣ କରନ୍ତୁ। ପ୍ରତ୍ୟହ ଶିବଙ୍କୁ ସ୍ମରଣ କରିବା, ଗାୟତ୍ରୀ ମନ୍ତ୍ର ପାଠ କରିବା ଅତ୍ୟନ୍ତ ଶ୍ରେଷ୍ଠ ହେଇଥାଏ। କିଛି ମାନେ ଗୋମାତାକୁ ମଧ୍ୟ ଖାଇବାକୁ ପ୍ରତ୍ୟହ ଦିଅନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।